ବିଶ୍ଵହିନ୍ଦୁ ପରିଷଦର ଜିଲ୍ଲାରେ ସମସ୍ତ ପଦାଧିକାରୀମାନଙ୍କୁ ନେଇ ଆଗାମୀ ଦିନରେ ପାଳନ ହେବାକୁ ଥିବା ଅଖଣ୍ଡ ଭାରତ ଦିବସ, ବିଶ୍ଵହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ, ଦୁର୍ଗାଷ୍ଟମୀ କିପରି ପାଳନ ହେବ ଏବଂ ଭଦ୍ରକ ଜିଲ୍ଲାର ସାମ୍ପ୍ରତିକ ପରିସ୍ଥିତି ବାବଦରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଭାରତୀ ମାତାଙ୍କ ନିକଟରେ ପ୍ରଦୀପ୍ତ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ରାଜ୍ୟରୁ ମାନନୀୟ ସତ୍ୟ ଭାଇ ସମସ୍ତଙ୍କୁ ମାର୍ଗଦର୍ଶକ କରାଇଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ଭାଇ ବିଗତ କାର୍ଯ୍ୟାବଳୀ ବିବରଣୀ ପାଠ କରିଥିଲେ। ସଭାପତି କାହ୍ନୁଚରଣ ସିଂ ଭାଇ ନୂତନ କରି ଉପଦେଷ୍ଟା ଭାବେ ନିୟୋଜିତ ହୋଇଥିବା ସରୋଜିନୀ ଅପାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ବୈଠକରେ ଉପସଭାପତି ନିର୍ମଳ ରାଉତ ଭାଇ, କୋଷାଧ୍ୟକ୍ଷ ଭୀମସେନ ପାଣି ଭାଇ, ସହ ସମ୍ପାଦକ ଆଲୋକ ପଣ୍ଡା, ଦୁର୍ଗା ବାହିନୀ ପ୍ରମୁଖ ମଧୁସ୍ମିତା ମହାପାତ୍ର, ମୋନାଲିସା ଦାସ, ସେବା ପ୍ରମୁଖ ରଥ ସାମଲ ଭାଇ, ହରେକୃଷ୍ଣ ଭାଇ, ମାତୃଶକ୍ତି ସହ ପ୍ରମୁଖ ସୁବ୍ରତା ଅପା, ନଗର ସଭାପତି ମାନଗୋବିନ୍ଦ ଭାଇ, ଦମୟନ୍ତୀ ଅପା, ବଜରଙ୍ଗ ଦଳର ପ୍ରମୁଖ ବିଜୟ ଭାଇ, କ୍ଷିତୀଶ ଭାଇ, ରଞ୍ଜିତ ଭାଇ, ନାଣ୍ଡୁ ଭାଇ, ଚନ୍ଦୁ ଭାଇ, ବ୍ୟୋମକେଶ ଭାଇ, ଅଜିତ ଭାଇ, ଶ୍ରୀକାନ୍ତ ଭାଇ କାର୍ଯ୍ୟକ୍ରମର ବିଭିନ୍ନ ଦିଗକୁ ନେଇ ମତାମତ ରଖିଥିଲେ। ପରିଶେଷରେ ସତ୍ସଙ୍ଗ ପ୍ରମୁଖ ଶାନ୍ତିପାଠ କରି ବୈଠକକୁ ଶେଷ କରିଥିଲେ।
ଦେଖନ୍ତୁ, ସନାତନ ହିନ୍ଦୁ ଧର୍ମ ଏକ ସର୍ବପୁରାତନ ଧର୍ମ। ଇଏ ଗୋଟିଏ ଧର୍ମ ଯିଏକି କହେ ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ। ଆଉ କୌଣସି ଧର୍ମ ଏମିତି ବସୁଧୈବ କୁଟୁମ୍ବକମ୍ କହନ୍ତିନି। ଏ ଯେଉଁ ସନାତନ ଧର୍ମକୁ ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ, ବିଭିନ୍ନ ଉପାୟରେ ବିଧର୍ମୀ ଓ କୁଚକ୍ରୀମାନଙ୍କର ଗୋଟେ ଯୋଜନା ଚାଲିଛି, ସନାତନ ହିନ୍ଦୁ ଧର୍ମକୁ କେମିତି କ'ଣ ତାକୁ ପ୍ରତିହତ କରିବେ, ତାକୁ ବାଧା ସୃଷ୍ଟି କରିବେ। ଏବଂ ଯେଉଁ ଆପଣ ଜାଣିଥିବେ, ଆଶ୍ଚର୍ଯ୍ୟ ହେବେ, ଏଇ ବିଗତ କିଛି ଦିନ ତଳେ ବିଧର୍ମୀ କୁଚକ୍ରୀମାନଙ୍କର ଯେଉଁ ଆପଣଙ୍କର ଆତଙ୍କବାଦୀ ସଂଗଠନ, ଯେଉଁ ମାନେ ଆତଙ୍କବାଦୀ ସଂଗଠନ ଦ୍ୱାରା, ଯେଉଁ କହିବାକୁ ଗଲେ ଆତଙ୍କବାଦୀ ସଂଗଠନ ଦ୍ୱାରା ଆମର ଜଣେ ସନାତନ ହିନ୍ଦୁମାନଙ୍କୁ ମାରିଦେଲା, ମରଣାନ୍ତକ ଆକ୍ରମଣ କଲା। ସେ ସଂଘର୍ଷ 7 ଦିନ ପରେ ସେ ଦେହତ୍ୟାଗ କଲେ। ତେଣୁକରି ଇଏ ଯେଉଁ ଆମେ ସଂଗଠିତ ହେଲେ ସଶକ୍ତ ହେବ ହିନ୍ଦୁ ଏବଂ ଭାରତର ସମଗ୍ର ବିଶ୍ୱ ସୁଦୃଢ଼ ରହିବ। ଆପଣ ଯେଉଁ ଆପଣ କୁହନ୍ତୁ, ଲଭ୍ ଜିହାଦ କୁହନ୍ତୁ, ଲ୍ୟାଣ୍ଡ ଜିହାଦ କୁହନ୍ତୁ, ଆପଣ ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଦେବି। କିଏ ଆପଣଙ୍କର ଯେଉଁ ଫିଲ୍ମ ହିରୋ, ସିଏ ଯେଉଁ ଫିଲ୍ମ ହିରୋ, ତାଙ୍କ ନାଁ ଅମୀର ଖାନ, ତିନି ତିନୋଟି ସନାତନୀ ହିନ୍ଦୁ ଝିଅଙ୍କୁ ବାହା ହେଇଛନ୍ତି। ସେମାନେ ଶାହରୁଖ ଖାନ ସେଭଳିଆ ତିନି ତିନୋଟି। ସେମାନେ ସୂଚେଇ ଦେବାକୁ ଚାହାନ୍ତି ଯେ ଆମେ ଏଇଭଳିଆ, ତାଙ୍କର କ'ଣ ତାଙ୍କ ଧର୍ମରେ କ'ଣ କେହି ଝିଅ ନଥିଲେ? ଏମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଆମ ହିନ୍ଦୁ ସମାଜରେ ସନାତନ ହିନ୍ଦୁମାନେ ଶାନ୍ତ, ସରଳ, ନିଷ୍କପଟ ଯେଉଁ ନିରୀହ ମାଆମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ସେମାନେ ପ୍ରଲୋଭିତ କରାଉଛନ୍ତି। ଏବଂ ପ୍ରଲୋଭିତ କରିଲା ପରେ ସେମାନଙ୍କୁ ସେଇ ସନ୍ଦେଶଟା, ସେ ଯେଉଁ ଅମୀର ଖାନ ସନ୍ଦେଶଟା ଦେଉଛି ଯେ ମୁଁ ଜଣେ ହିରୋ, ମୁଁ ଏତିକି ଜଣ ସନାତନ ହିନ୍ଦୁମାନଙ୍କୁ ବାହା ହେଇପାରୁଛି, ଆପଣ ବି କରନ୍ତୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।